ହାପି ଚକୋଲେଟ୍ ହଉ କହିଦିଅ, ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ କହିଦିଅ, କହିଦିଅ। ଆଜି ତେଣୁ ବହୁତ ଭଲ ଲାଗିଲା। ବହୁତ ବର୍ଷ ପରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେଲା। ମାନେ ହୁଏ ସବୁବେଳେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଜାଗର ପାଇଁ ମୁଁ ମେହେନ୍ଦି କରିଦେଇଛି ଆଉ ମେହେନ୍ଦିର ଲୁକ୍ କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖନ୍ତୁ, ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ଥିଲା, ତ ସେଥିପାଇଁ ମୋ ହଜବେଣ୍ଡ ମୋ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛନ୍ତି। ଆଣ୍ଡ ହଁ, କହିବାକୁ ଗଲେ ଏଇଟା ତ ଗୋଟେ ଗିଫ୍ଟ ନୁହଁ, ଏଇଟା ଥିଲା ମୋ ପାଇଁ ସରପ୍ରାଇଜ୍। କାହିଁକି ନା ସେ ଏସବୁ ଦେବେ ବୋଲି ମୁଁ ଆ ବିଷୟରେ କିଛି ବି ଜାଣିନଥିଲି। ତ ଅକେଜନାଲି ସେ ମୋତେ ଏମିତି ବାହାରକୁ ଡାକିଲେ କି ଯେହେତୁ ସେ ଡ୍ୟୁଟି ଯାଇଥିଲେ, ତ ଫୋନ୍ କରିକି କହିଲେ କି ଆସ, ମୁଁ କିଛି ଖାଇବା ଆଣିଛି, ନେଇଯିବ। ତ ଯେତେବେଳେ ମୁଁ ଗେଟ୍ ବାହାରକୁ ଗଲି, ତ ସେ ଏଇ ଜରିଟି ବଢ଼େଇ ଦେଲେ। ଯେହେତୁ ଅନ୍ଧାର ଥିଲା, ମୁଁ ଦେଖିପାରିଲିନି, କିନ୍ତୁ ହେଲେ ବି ଏତେ ବଡ଼ ଜିନିଷ କ'ଣ ଆଣିଛନ୍ତି ବୋଲି ଭାବିକି ଯେତେବେଳେ ଘରକୁ ଆସିଲି, ତ କେକ୍ ଆଉ ତା ଭିତରେ ଥିଲା ଏତେ ସାରା ଜିନିଷ। ତ ଏଇଠି ସେ ବିରିୟାନୀ ଆଣିଦେଇଛନ୍ତି। ତ ମୁଁ ବି ଜାଣିନଥିଲି ଆ ଭିତରେ କ'ଣ, ଏଇଟା କାଢ଼ିଲା ପରେ ଜାଣିଲି କି ବିରିୟାନୀ ବୋଲି। ତ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଆଣିଥିଲେ କେକ୍ ଆଉ ତା ସହିତ ଏଇଠି ଡେରି ମିଲ୍କ, ତା ସହିତ କିଛି ସୁନ୍ଦର ସୁନ୍ଦର ଚକୋଲେଟ୍ସ ଆଉ ହଁ, ଗୋଟେ ରୋଜ୍କୁ ସୁନ୍ଦର ସେ ସଜେଇକି ଆଣିଥିଲେ। ତ ସତରେ ଏସବୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା, କାହିଁକିନା ଯେବେ ବି ସେ କିଛି ସରପ୍ରାଇଜ୍ ଦେବାର ଥାଏ, ତ ସେ ବିଷୟରେ ମୁଁ ଯାହା ହେଲେ ବି ଜାଣିଥାଏ, କାହିଁକିନା ସେ କିଛି ନା କିଛି ଡିସ୍କସନ୍ କରନ୍ତି, କିଛି ହିଣ୍ଟସ୍ ମୁଁ ପାଇଯାଏ, ତ ଜାଣିପାରେ। କିନ୍ତୁ ଏଥରକ ସେମିତି କିଛି ବି ଜାଣିନଥିଲି ଆଉ ଭାବି ବି ନଥିଲି କି ଆମେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିବୁ, କାହିଁକିନା ଯେହେତୁ ମ୍ୟାରେଜ୍ ହେଇକି ଆମେ ଗୋଟେ ଫ୍ୟାମିଲି କରିସାରିଲୁଣୁ, ତ ସେସବୁରେ ଆମର ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯାହା ହଉ, ତାଙ୍କର ଏତେ ଭଲ ପାଇବା ଦେଖିକି ବହୁତ ଖୁସି ଲାଗିଲା କି ଏବେ ବି ତାଙ୍କର ସେ ଭଲ ପାଇବା ଅଛି ମୋ ଉପରେ। ତ ଏଠି ଦେଖିପାରୁଥିବେ, ଡେରି ମିଲ୍କ ଚକୋଲେଟ୍ ଆଉ ତା ସହିତ କିଛି ଛୋଟ ଛୋଟ ଚକୋଲେଟ୍ ଆଣିଦେଇଛନ୍ତି ମୋ ପାଇଁ। ତ ସେ ଯାହା ବି ହଉ, ଯାହା ବି ଏତିକି ବି କରିଛନ୍ତି, ମୁଁ ଏଥିରେ ବହୁତ ହି ଖୁସି, କାହିଁକି ନା ଏଇଟା ମୁଁ କେବେ ବି ଏକ୍ସପେକ୍ଟେସନ୍ କରିନଥିଲି ଆଉ ହଠାତ୍ କି ସରପ୍ରାଇଜ୍ ପାଇଥିଲି। ଯେଉଁ ସରପ୍ରାଇଜ୍ ଆମ ବିଷୟରେ ଆମେ ଜାଣିଥିବା, ସେଇଟା ତ ବେଶୀ ଖୁସି ଦିଏନି, ଯେଉଁଟାକି ଏଇଟା ମୁଁ ନ ଜାଣିକି ଆଜି ପାଇଲି। ତ ଏଇଟା ମୁଁ ବହୁତ ହିଁ ଖୁସି ଅଛି। ତ ଦେଖିପାରୁଥିବେ, ଏଠି କେକ୍ର ଡିଜାଇନ୍ କେମିତି ହେଇଛି, ଆପଣମାନଙ୍କୁ ମୁଁ ସିଓର ଦେଖେଇବି, କାହିଁକିନା ଯେବେ ବି କିଛି ଅକେଜନ୍ ହୁଏ, କେକ୍ର ମାନେ ଡିଜାଇନଟା ମୁଁ ହିଁ ଚୁଜ୍ କରେ। ନହେଲେ ସେ ମୋତେ, ମୋ ନିଜ ବାର୍ଥଡ଼େ ହେଲେ ବି ସିଏ ହିଁ ମୋତେ କୁହନ୍ତି କି ତୁମେ କେକ୍ର ଡିଜାଇନ୍ ଚୁଜ୍ କର। କିନ୍ତୁ ଆଜି ସେ କିଛି ବି ମୋତେ କହିନାହାନ୍ତି। ତ ନ ଜଣେଇକି ସିଏ କେଉଁ ଡିଜାଇନ୍ର କେକ୍ ଚଏସ୍ କରିକି ଆଣିଛନ୍ତି, ଦେଖାଇବା। ତ ଦେଖନ୍ତୁ, କେକ୍ର ଡିଜାଇନଟି କେମିତି ହେଇଛି, ମୁଁ ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇବି। ଆଉ ଦେଖନ୍ତୁ, ତ ଆପଣମାନେ ବି କେମିତି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରିଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, କେକ୍ର ଲୁକ୍ଟି କେମିତି ହେଇଛି। ତ ଯେହେତୁ ସେ ନେଇକି ଆସିଥିଲେ ବାଇକ୍ରେ, ଆଉ ହଁ, ନିଜେ ଧରିକି ଆଣିଥିଲେ, ନିଜେ ତ ଧରିକି ଆଣିପାରିବେନି, ଗାଡ଼ି ଆଗରେ ଟଙ୍ଗେଇକି ଆଣିଥିଲେ, ତ ସେଥିପାଇଁ କେକ୍ଟା ଜରିରେ ଲାଗିକି ମାନେ ତା କ୍ରିମ୍ ଗୁଡ଼ାକ ସବୁ ଚାରିଆଡ଼େ ଲାଗିଯାଇଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ହାପି ଭ୍ୟାଲେଣ୍ଟାଇନ୍ସ ଡେ। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ କିଛି ସମୟ ପରେ ଫୋନ୍ କରିକି ପଚାରିଲେ କି ତୁମକୁ ଗିଫ୍ଟ କେମିତି ଲାଗିଲା, ତ ମୁଁ ବହୁତ ହି ଖୁସି ହେଇଯାଇଥିଲି। ତ ମୁଁ କହିଲି, ଏତେ ସବୁ ତୁମେ କରିଛ ଆଉ ମୋତେ କିଛି ବି ଜଣେଇ ନଥିଲେ। ସେ କହିଥିଲେ, ଏଇଟା କି ସରପ୍ରାଇଜ୍ ଥିଲା, ଯଦି ମୁଁ ଜଣେଇଥାନ୍ତି ତୁମେ ସେଇ ଖୁସି ହେଇନଥାନ୍ତ ଯେଉଁଟାକି ମୁଁ ଏଇନା ନ ଜଣେଇକି ତୁମକୁ ଯେଉଁ ଖୁସିଟା ଦେଇଛି। ମୁଁ କହିଲି, ହଁ, ସେଇଟା ତ ବହୁତ ମାନେ ଆକ୍ଚୁଆଲି ସତ କଥା। ସେଥିପାଇଁ ବହୁତ ବହୁତ thank you. ଆଉ ଏ ଭିଡ଼ିଓ ମାଧ୍ୟମରେ ବି ମୁଁ ତାଙ୍କୁ ବହୁତ ବହୁତ thank you and ବହୁତ ବହୁତ ଭଲ ପାଇବା ଦେଉଛି। ଆଉ ହଁ, ଏଠି ସେ ଲେଖିଥିଲେ ହାପି ଭ୍ୟାଲେଣ୍ଟାଇନ୍ସ ଡେ ବେବି ଲେଖିଥିଲେ। ଏଇଠି ଦେଖନ୍ତୁ, ସେଇଟା ପଡ଼ିଯାଇଛି ତଳକୁ, ତା ଭିତରେ ସବୁ ଚକୋଲେଟ୍ ପେଟାଲ୍ସ ଲାଗିଯାଇଛି। ତ ଚଳିବ, ସେଥିରେ କୌଣସି ବି ମନ ଦୁଃଖ ନାହିଁ, କାହିଁକିନା ଏଇ ସୁନ୍ଦର ଗିଫ୍ଟଟି ମୋ ମାନେ ଏଇ ୟାଠୁ ବି ବହୁତ ଭଲ କି ସେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ମୋ ଡେକୁ ସେତିକି ସ୍ପେଶାଲ୍ କରିବା ପାଇଁ ସେ ଭାବିଛନ୍ତି। ତ ବହୁତ ହି ସୁନ୍ଦର ଲାଗିଲା। ସେ କେକ୍ ଯାହା ବି ହେଇଛି ଚଳିବ, ବେଶୀ ବି ଖରାପ ହେଇନି ଆଉ ଡିଜାଇନ୍ ବି ବହୁତ ହି ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଠି ସେ ସବୁ ମାନେ ରୋଜ୍ କେକ୍, ଚକୋଲେଟ୍ସ, ଏଇଟା ଆପଣ ସମସ୍ତେ ଦେଖିପାରୁଥିବେ। ତ ହୁଏତ ମୋ ଲାଇଫ୍ରେ ମୁଁ ଏତେ ଖୁସି ହେଇନଥିଲି, ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଖୁସି ହେଇଥିଲି, କାହିଁକି ନା ଆପଣମାନଙ୍କୁ ମୁଁ ଯେମିତି ବାର ବାର କହିଛି, ଏ ବିଷୟରେ ମୁଁ ଜାଣିନଥିଲି ଆଉ ଯେଉଁଟା ଅକେଜନାଲି ସରପ୍ରାଇଜ୍ ପାଇଥିଲି।
ମୁଁ ତ ମାନେ ବାହାରକୁ ଯାଇପାରିଲିନି ଆକ୍ଚୁଆଲି, ସେଥିପାଇଁ ମୁଁ କିଛି ପ୍ଲାନ୍ କରିପାରିଲିନି, ନହେଲେ ମୁଁ ବି କିଛି କରିଥାନ୍ତି। ତ ଫିର୍ ବି ଏଇ ରୋଜ୍ଟା ଆଜି ଭ୍ୟାଲେଣ୍ଟାଇନ୍ ଡେରେ ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି, ଯେଉଁଟାକି ସତରେ ବହୁତ ଗର୍ଜିୟସ୍ ଦେଖାଯାଉଛି। ତା ସହିତ ଚକୋଲେଟ୍ ଆପଣମାନେ ଦେଖିସାରିଥିବେ। ତ ମୋ ଝିଅ ଯେତେବେଳେ ଦେଖିଦେଲା, ସିଏ ବି ବହୁତ ଖୁସି ହେଇଗଲା। ସେମିତି ଜରିରେ ଖାଆନ୍ତିନି। ତ ଭ୍ୟାଲେଣ୍ଟାଇନ୍ସ ଡେରେ ମୁଁ ତାକୁ ଏଇଟା ଗିଫ୍ଟ କରୁଛି। ନିଅ। ହାପି ହାପି ଚକୋଲେଟ୍। ଚକୋଲେଟ୍ କିଏ ଦେଲା? ବାବା ଦେଲା। ହଁ, ହଉ, କହିଦିଅ ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ କହିଦିଅ, କହିଦିଅ thank you ବାବା।
ତ ଯେତେବେଳେ ଆମକୁ କିଏ କୌଣସି ଗିଫ୍ଟ ଦିଏ ନା, ଆମେ ବହୁତ ଏକ୍ସାଇଟେଡ଼୍ ଥାଉ କି ସେ ଗିଫ୍ଟ ଖୋଲିକି ଦେଖିବା ତା ଭିତରେ କ'ଣ ଅଛି। ତ ଏସବୁ ଦେଖି ସାରିଲା ପରେ, କେକ୍ ଆଉ ଯାହା ବିରିୟାନୀ ଫିରିୟାନୀ ଆଣିଥିଲି ଦେଖି ସାରିଲା ପରେ, ତ ଚକୋଲେଟ୍ର ଡିଜାଇନ୍ କେମିତି ହେଇଛି ସେଇଟା ଦେଖିବାକୁ ମୋତେ ବହୁତ ଏକ୍ସାଇଟେଡ଼୍ ଥିଲା। ଆଉ ହଁ, ମୋତେ ଚକୋଲେଟ୍ସ ବି ଛୋଟ ପିଲାଙ୍କ ଭଳିଆ ଖାଇବାକୁ ବହୁତ ଭଲ ଲାଗେ। ତ ସେଇଟା ମୋ ହଜବେଣ୍ଡ ଜାଣିଛନ୍ତି। ତ ସେଇଥିପାଇଁ ସେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଡିଜାଇନ୍ର ଚକୋଲେଟ୍ସ ଆଣିଥିଲେ। ଦେଖନ୍ତୁ, ଚକୋଲେଟ୍ ଯଦି ଖୋଲିଦେଲା ପରେ ଏଥିରେ ଗୋଟେ ହାର୍ଟ ସେପ୍ର ଚକୋଲେଟ୍ ବାହାରିଲା, ଯେଉଁଟାକି ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶିଆଲ୍ ଚକୋଲେଟ୍ ଥିଲା। ତା ଭିତରେ କିଛି କ୍ରଞ୍ଚି ନଟ୍ସ ବି ଥିଲା ଆଉ ଟେଷ୍ଟ ବି ତା'ର ବହୁତ ହି ବଢ଼ିଆ ଥିଲା। ତ ଦେଖନ୍ତୁ, ହୁଏତ ଏଇ ହାର୍ଟଟି ଛୋଟ ହେଇଥାଇପାରେ, କିନ୍ତୁ ଆ ତୁଳନାରେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ତ ସେଇଟା ବହୁତ ହି ବଡ଼। And really, literally very very thank you so much. ତ ରାତିର ଖାଇବା ପାଇଁ ବି ଆଣିଦେଇଥିଲି ବିରିୟାନୀ। ଆଉ ହଁ, ମୋତେ ଲାଗିଲା କି ବିରିୟାନୀ ହୁଏତ ସର୍ଟେଜ୍ ହେବ, ହେଇପାରିବନି ବୋଲି କମ୍ ଲାଗିଲା। ତ ସେଥିପାଇଁ ମୁଁ ପଛରେ ଫୋନ୍ କରି କହିଲାରୁ ସେ ଆଉ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ଆଣିଥିଲେ। କିନ୍ତୁ ଦେଖିଲା ଆସିକି ସେ ଗୋଟେ ପ୍ୟାକେଟ୍ ବିରିୟାନୀ ହିଁ ଆମେ ଖାଇପାରିଲୁନୁ। ତ ଏକ୍ସଟ୍ରା ପ୍ୟାକେଟ୍ ଯେଉଁ ବିରିୟାନୀ ଆଣିଥିଲେ, ତାକୁ ରଖିଦେଇଥିଲୁ। ଆଉ ବିରିୟାନୀ ଖାଇସାରିକି ଟିକେ ଥଣ୍ଡା ପିଇଦେଲୁ। ତ ଯେହେତୁ ହଜବେଣ୍ଡ ରାତିରେ ଡ୍ୟୁଟି ଯାଇଥିଲେ, ତ ସେ ଆସିଲା ପରେ ଆମେ ଦେଖନ୍ତୁ ଏଠି କେମିତି ରାତିରେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରୁଛୁ।
ନ ଜଣେଇକି ଏତେ ସବୁ।
କାଟ, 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 କାଟ।
Happy Valentine's Day.
ଟୁକୁଲୁ।
ତିନିଟା ଚକୋଲେଟ୍ ଖାଇବ। ନ ଜଣେଇକି।
ଏଟା ସରପ୍ରାଇଜ, ଏଟା ସରପ୍ରାଇଜ।
ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Happy Valentine's Day.
Thank you.
Love you. ନେ, ଟୁକୁଲୁକୁ ତ ଦେଲନି ଆଜି। ଟୁକୁଲୁ ଚକୋଲେଟ୍।
ଚକୋଲେଟ୍ ଦିଆଲା ବା।
ନଥିଲି ସବୁତକ ଆଜି, ମାନେ ଏଇଟା ମୁଁ ଜାଣିନି, ଅଜାଣତରେ ହେଇଛି ନ କହିକି।
ଖୁସି ତ ଠୁକୁଲ?
ଖୁସି। ଏମିତି ଦେଖା, ଏମିତି ଦେଖା ବାବାକୁ, ଏମିତି କହ ଖୁସି ତ। Thank you.
Thank you.
ଭଲ ଅଛି। Thank you.
Welcome.
ମାନେ ମୁଁ ଜମା ବି ଜାଣିନଥିଲି ଯେତେ ସବୁ ହବ ବୋଲି। ସକାଳୁ ସେମିତି କିଛି ହିଣ୍ଟସ୍ ନଥିଲା। ଆଉ ମୁଁ ଯାଇ କିଛି କରିନି। ତମ ଚକୋଲେଟ୍ ତମ ପାଇଁ। ହାପି
ମୋ ଚକୋଲେଟ୍ ମୋ ପାଇଁ।
ମାନେ ହାପି ଭ୍ୟାଲେଣ୍ଟାଇନ୍ସ, ମାନେ ମୁଁ କିଣିନି ନା, ତମେ କିଣିକି ଆଣିଲ, ସେ ସକାଶେ କହୁଛି।
ହଁ, ତାହେଲେ ତମେ ଗୋଟେ କିଣିକି ଆଣିକି ଦିଅ।
ଆମର ପଇସା ନାହିଁ। ହଁ, ହଉ, ଏକା ଏକା ଚୋବେଇ ଗୋଟେ ହେଲେ ଖୁଆଇବାକୁ ହେଲାନି।
ଦଉଛି, ଦଉଛି, ଖାଇସାରେ ଆଗ। Happy Valentine Day.
Thank you. ଯାହା ହଉ, ଆଜି ଦିନ ବହୁତ ଭଲ ଲାଗିଲା। ବହୁତ ବର୍ଷ ପରେ ଆଜି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ ହେଲା।
ବହୁତ ବର୍ଷ ପରେ।
ମାନେ ହୁଏ ସବୁବେଳେ, କିନ୍ତୁ ମାନେ ମୁଁ ଚାହିଁଲେ ଜାଣିଥାଏ ହବ ବୋଲି। ଆଜି କିନ୍ତୁ କିଛି ଜାଣିନଥିଲି ହବ ବୋଲି ଏତେ ସାରା।
ଠୁକୁଲୁ ପାଇଁ ହେଲା ଆଉ କ'ଣ।
ମୁଁ ଭାବିଲି ପିଲା ଛୁଆ ହେଇସାରିଲାଣି, ହବନି, ଇଣ୍ଟରେଷ୍ଟ ବି ନଥିଲା। ସଡନ୍ ହେଲା ତ ଜାଣିବି ନଥିଲି। ସେଥିପାଇଁ ବହୁତ ଏକ୍ସାଇଟେଡ଼, ମାନେ ଖୁସି ଲାଗିଲା। ଜାଣିଥିଲେ ଯେତେ ଖୁସି ଲାଗିଥାନ୍ତା ନା, ଜାଣିନଥିଲି, ଜାଣିଲି ବୋଲି ବେଶୀ ଖୁସି ଲାଗିଲା।